ଅନୁଗୁଳରେ ବଢ଼ି ଚାଲିଛି ତାପମାତ୍ରା। ମୁଣ୍ଡଫଟା ଖରାରେ ହନ୍ତସନ୍ତ ଜିଲ୍ଲାବାସୀ। ଚଳିତ ମାସ 16 ତାରିଖରେ ସର୍ବାଧିକ 40 ଡିଗ୍ରୀ ତାପମାତ୍ରା ସହ ଅନୁଗୁଳ ସାରା ରାଜ୍ୟର ଉତ୍ତପ୍ତ ସହର। 17 ତାରିଖରେ ସାମାନ୍ୟ କମି 38.6 ଡିଗ୍ରୀ ଥିଲା। 18 ତାରିଖରେ 38.1, 19 ତାରିଖରେ 39.7 ଡିଗ୍ରୀ ରହିଥିଲା। ଗତ କିଛି ଦିନ ହେଲା ତାପମାତ୍ରା ହାରାହାରି 39 ଡିଗ୍ରୀରୁ ଅଧିକ ରହୁଛି। ସକାଳ 8ଟା ବାଜିଲେ ଟାଇଁ ଟାଇଁ ଖରା ଅନୁଭୂତ ହେଉଛି। ଦିନ 10ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି।
ତ ଅନୁଗୁଳ ଆମର ପୂର୍ବରୁ ବହୁତ ତାପମାତ୍ରା ରୁହେ, କିନ୍ତୁ ଏ ବର୍ଷ ସଡନଲି 40 ଡିଗ୍ରୀରୁ ଉର୍ଦ୍ଧ୍ୱ ତାପମାତ୍ରା ଆସିଲାଣି। ଲୋକମାନେ ଯିବା ଆସିବା ଘରୁ ବି 10ଟା ବେଳକୁ ବାହାରିବା ମୁସ୍କିଲ ହେଇଗଲାଣି। ବିଶେଷ କରି ଅନୁଗୁଳଟା ହେଉଛି ଆମର ଇଣ୍ଡଷ୍ଟ୍ରି ଏରିଆ। ଇଣ୍ଡଷ୍ଟ୍ରି ଏରିଆରେ ତାପମାତ୍ରା ଆହୁରି ଟିକେ ଅଧିକା ମାତ୍ରାରେ ଦେଖାଦେଉଛି।
ପ୍ରତିବର୍ଷ ଭଳି ଏ ବର୍ଷ ଆହୁରି ଅଧିକା ଖରା ହେଉଛି। ଗଲା ବର୍ଷ ଅପେକ୍ଷା ଆହୁରି 4-5 ଡିଗ୍ରୀ ଅଧିକା ହେଇଯାଇଛି ବୋଲି ଆମର ଗଣମାଧ୍ୟମରୁ ଆଉ ଇଲେକ୍ଟ୍ରୋନିକ୍ସ ମିଡ଼ିଆରୁ ଆମେ ଯାହା ଟିଭି ଫିଭିରୁ ଦେଖୁଛୁ। ଆଉ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ତରଫରୁ କାହିଁ କେମିତି ଅଂଶୁଘାତ ବା ଇଏ ସୂର୍ଯ୍ୟଙ୍କ ତାପରୁ ପ୍ରକୋପରୁ ନାଗରିକକୁ ରକ୍ଷା କରିବା ପାଇଁ କାହିଁ ସେମିତି କିଛି ପଦକ୍ଷେପ ଆଖି ଦୃଶିଆ ଜଣାପଡ଼ୁନାହିଁ।
ସାର୍, ଖରା ପ୍ରଚୁର ହେଉଛି, ଘରୁ ବାହାରି ହେଉନି, 7 ବାଜିଲା କ'ଣ ରହି ହେଉନି, ରାସ୍ତା ସାଇଡ଼ରେ ବେପାର କରି ହେଉନି। ସାର୍, ଝଞ୍ଜି ପବନ ବହୁଛି, ଖରା ହେଉଛି।
ନର୍ମାଲି 40 ଡିଗ୍ରୀ ଏବେ 3 ଡିଗ୍ରୀ ଅଧିକା ରହୁଛି, ତ ସେଥିପାଇଁ ଟେମ୍ପରେଚର୍ ବହୁତ ହାଇ, ଲୋକ ଜନ ଅସୁବିଧା ବହୁତ ପାଇବେ ସମସ୍ତେ। ଆଉ ତା ପାଇଁ ଉପଯୁକ୍ତ ନିଜ ଫାଷ୍ଟ ପ୍ରିକସନ୍ ନେବା ଜରୁରୀ, କାରଣ precaution is better than cure.